ଜୟ ଜଗନ୍ନାଥ। ଯେମିତି ଆମ ହୃଦୟରେ ପ୍ରେମ, ଭଲ ପାଇବା, ଶତ୍ରୁତା, ଘୃଣା ଇତ୍ୟାଦି ବହୁତ ସାରା ସ୍ୱଭାବ ବାସ କରେ, ଠିକ୍ ସେମିତି ଭୟ ମଧ୍ୟ ଆମ ସମସ୍ତଙ୍କ ହୃଦୟରେ ଥାଏ। ଆଉ ସେଇ ଭୟ ହିଁ ଆମ ଉନ୍ନତି ବା ଅଧୋଗତିର କାରଣ ହୋଇଥାଏ। ଆପଣ ପଚାରିବେ, କେମିତି? ଯେମିତି ଯାହା ହୃଦୟରେ ପାପ କର୍ମର ଭୟ ନଥାଏ, ସେ ସବୁବେଳେ ଅଧୋଗତି ମାର୍ଗରେ ଅଗ୍ରସର ହେଉଥାଏ। ତା ପାଇଁ ଜୀବନରେ ଉନ୍ନତି କରିବା ଅସମ୍ଭବ ହୋଇଯାଏ। ଆଉ ଯାହା ହୃଦୟରେ ପାପ କର୍ମର ଭୟ ଥାଏ, ସେ ସବୁବେଳେ ଉନ୍ନତି ଆଉ ପୁଣ୍ୟର ମାର୍ଗରେ ଅଗ୍ରସର ହେଉଥାଏ। ହଁ, ଭୟ କେବେ ବି ଖରାପ ନୁହେଁ। ଭୟ ଅଛି ନା ନାହିଁ, ତାହା ହେଉଛି ଖରାପ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, କେଉଁ କଥା ପ୍ରତି ଆମର ଭୟ ଅଛି। ଯେମିତି ଆପଣଙ୍କ ବଂଶର ଯେଉଁ ଯଶ ବା ନାମ ଅଛି, ତା ପ୍ରତି ଭୟ ଆପଣଙ୍କୁ ସେସବୁ କାମ କରିବାରୁ ବଞ୍ଚିତ କରିବ, ଯାହାଦ୍ୱାରା ଆପଣଙ୍କ ବଂଶର ନାମ ଖରାପ ହେବ। ଆମର ସାଙ୍ଗସାଥି ବା ପ୍ରେମୀ ଆମଠାରୁ ଦୂରେଇ ଯିବାର ଭୟ ଆମକୁ ସବୁବେଳେ ସେମାନଙ୍କ ପ୍ରତି ନିଷ୍ଠାବାନ କରି ରଖିବ। ଗୁରୁଙ୍କ ପ୍ରତି ଆମର ଭୟ ଆମକୁ ସବୁବେଳେ ଆଜ୍ଞାକାରୀ ଆଉ ସମୟାନୁବର୍ତ୍ତିତା କରି ରଖିବ। ଅର୍ଥାତ୍ ଭୟ ଏକ ଏମିତିକା ଅସ୍ତ୍ର, ଯାହାକୁ ବ୍ୟବହାର କରି ଆମେ ସଫଳତାର ସିଢ଼ି ଚଢ଼ିପାରିବା, ନିଜକୁ ମଜବୁତ କରି ଗଢ଼ିପାରିବା। ତେଣୁ ଭୟକୁ ଭୟ କରନ୍ତୁନି। ଭୟ ସେଇ କ୍ଷେତ୍ରରେ କରିବା ଦରକାର, ଯେଉଁ ଦୃଷ୍ଟିକୋଣରେ ଆମେ ଭୟକୁ ଦେଖୁଛୁ। ଦେଖାହେବ ପୁଣି କିଛି ସୁନ୍ଦର କଥା ସହ। ରହୁଛି, ନମସ୍କାର।